ସ୍ୱତନ୍ତ୍ର ଇତିହାସ କହେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଜୁନ୍ 13, 1997, ଆଜିର ଦିନରେ ଦିଲ୍ଲୀର ଉପହାର ସିନେମା ପ୍ରେକ୍ଷାଳୟରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ 59 ଜଣ ପ୍ରାଣ ହରାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଦର୍ଶକ ଆହତ ହୋଇଥିଲେ। ଏହି ମାମଲାରେ ସୁପ୍ରିମକୋର୍ଟ 2015 ମସିହା ଅଗଷ୍ଟ ମାସ 19 ତାରିଖରେ ଅଂଶଲ ବନ୍ଧୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଉଭୟଙ୍କୁ 30 କୋଟି ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରସିଦ୍ଧ ସାହିତ୍ୟିକ ୱିଲିୟମ ବଟଲର ୟେଟ୍ସଙ୍କ ଜନ୍ମ ଆଜିର ଦିନ 1865ରେ ହୋଇଥିଲା। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ନୋବେଲ ପୁରସ୍କାର ପ୍ରାପ୍ତ ସାହିତ୍ୟିକଙ୍କ ନାମ ସହ ୟେଟ୍ସଙ୍କ ନାମକୁ ଗଣାଯାଏ। ଦି ଟାୱାର ଏବଂ ଦି ୱାଇଣ୍ଡ ଷ୍ଟେୟାର ତାଙ୍କର ପ୍ରମୁଖ ପୁସ୍ତକ ଥିଲା। 1934ରେ ଜର୍ମାନୀର ତାନାଶାହ ଆଡଲଫ ହିଟଲର ଏବଂ ଇଟାଲୀର ତାନାଶାହ ବେନିଟୋ ମୁସୋଲିନିଙ୍କୁ ଐତିହାସିକ ସାକ୍ଷାତକାର ହୋଇଥିଲା। ଇଟାଲୀର ଭେନିସରେ ହୋଇଥିବା ସାକ୍ଷାତକାରରେ ହିଟଲର ମୁସୋଲିନିଙ୍କୁ ସତ ଛୋଟ ମାଙ୍କଡ଼ ବୋଲି କହିଥିଲେ। 1981ରେ ଲଣ୍ଡନର 17 ବର୍ଷୀୟ ବାଳକ ମହାରାଣୀ ଏଲିଜାବେଥଙ୍କ ଉପରକୁ ବନ୍ଧୁକରେ ଛଅଟି ନକଲି ଗୁଳି ଚଳାଇଥିଲେ। ମାର୍କସ୍ ସାର୍ଜେଣ୍ଟ ନାମକ ଏହି ବାଳକ ନିଜକୁ ପ୍ରସିଦ୍ଧ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ଏହି ଅପରାଧ ଘଟାଇଥିଲେ। ପରେ ଏହି ଅପରାଧ ଲାଗି ବାଳକଙ୍କୁ 5 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରସିଦ୍ଧ ଗଜଲ ଗାୟକ ମେହଦି ହସନଙ୍କ ଦେହାନ୍ତ ହୋଇଥିଲା। ରାଜସ୍ଥାନ ଲୁନା ଗାଁରେ ତାଙ୍କ ଜନ୍ମ ହୋଇଥିଲା। କଳାବନ୍ତ ଘରର 16 ପିଢ଼ିର ସଙ୍ଗୀତଜ୍ଞ ଥିଲେ। 1947ରେ ଭାରତ ପାକିସ୍ତାନ ବିଭାଜନ ପରେ ସେ ପାକିସ୍ତାନ ଚାଲିଯାଇଥିଲେ। ପରିବାର ପ୍ରତିପୋଷଣ ଲାଗି ସେ ଏକ ମେକାନିକ ଭାବେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। 1957ରେ ମେହଦି ହସନ ପାକିସ୍ତାନ ରେଡିଓରେ ଠୁମରି ଗୀତରୁ ନିଜ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ। ନିଜ ଜୀବନକାଳ ମଧ୍ୟରେ ସେ ଗଜଲ ଗାଇ ଭାରତ ପାକିସ୍ତାନ ମଧ୍ୟରେ ଏକ ଖୁଣ୍ଟ ପରି ମଜବୁତ ହୋଇଥିଲେ। ତାଙ୍କର ସୁନ୍ଦର ଗଜଲ ଲାଗି ତାଙ୍କୁ ସେହେନଶାହ ଏ ଗଜଲ ମଧ୍ୟ ବିବେଚିତ କରାଯାଏ। ଏହିସବୁ କାରଣରୁ ଜୁନ୍ 13 ଭାରତୀୟ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।